ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଆଉ ଗୋଟିଏ ନୂଆ ଚ୍ୟାନେଲ୍, ସେଇ ଚ୍ୟାନେଲଟି ହେଉଛି ଜ୍ୟୋତିଷ ସୁଧୀର। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆପଣ ଭିଜିଟ୍ କରନ୍ତୁ, ଆପଣ ସର୍ଚ୍ଚ କରନ୍ତୁ ନିଜର ୟୁଟ୍ୟୁବରେ ଜ୍ୟୋତିଷ ସୁଧୀର। ସେଥିରେ ଆପଣ ବିଭିନ୍ନ ପ୍ରକାରର ଭାଗ୍ୟ ଭବିଷ୍ୟତ ସମ୍ପର୍କରେ ଏବଂ ବିଭିନ୍ନ ପ୍ରକାର ଦୁର୍ଲଭ ତଥ୍ୟ ଗୁଡ଼ିକ ସେଇ ଚ୍ୟାନେଲରୁ ଆପଣ ପାଇପାରିବେ ଏବଂ ତାକୁ ସବସ୍କ୍ରାଇବ୍ କରି ଆପଣ ମୋତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ। ଏବଂ ଆଜିର ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସମସ୍ତଙ୍କ ପ୍ରଶ୍ନ ସାମିଲ କରିବା ମୋ ପକ୍ଷରେ ସମ୍ଭବ ହୋଇପାରୁନି। ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଆସୁଛି, ଏତେ ଗୁଡ଼ିଏ ପ୍ରଶ୍ନ ଆସୁଛି, ସମସ୍ତଙ୍କ ପ୍ରଶ୍ନକୁ ମୁଁ ତ ଗୋଟେ ଭିଡ଼ିଓରେ ଦେଇପାରିବି ନାହିଁ। ତେଣୁ ପର୍ଯ୍ୟାୟକ୍ରମେ ଭାଗ 1, ଭାଗ 2, ଭାଗ 3 ଏଇଭଳି ପର୍ଯ୍ୟାୟକ୍ରମେ ମୁଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଣିଦେବା ପାଇଁ ପ୍ରୟାସ ଜାରି ରଖିଛି। ଆପଣ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ଏଇ ପୁରୁଣା ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ପୂର୍ବ ଅଧ୍ୟାୟରେ ଯେ ଆମେ ମନ୍ଦିରକୁ ପ୍ରବେଶ କରିବା ମାତ୍ରେ ମନ୍ଦିର ସାମ୍ନାରେ ଆମର ସିଂହ ଉପରେ, ହାତୀ ଉପରେ ସିଂହ ବସିଥାନ୍ତି। ସିଂହ ଦରଜା ପାଖରେ ଆମେ ଏଇ ଦୃଶ୍ୟଟିକୁ ଦେଖିଥାଉ। ତେବେ କାହିଁକି ହାତୀ ଉପରେ ସିଂହ ବସିଥାଏ, ଏହି ସମ୍ପର୍କରେ ଆପଣମାନଙ୍କ ମନରେ ହୁଏତ ଜିଜ୍ଞାସା ଥାଇପାରେ, ଜାଣିବା ପାଇଁ ଆପଣ ଇଚ୍ଛା କରିପାରନ୍ତି। ତେବେ ମୁଁ ମୋର ସୀମିତ ଜ୍ଞାନରେ ଯାହା ଜାଣିଛି ଯେ ପ୍ରିୟ ଦର୍ଶକ ବନ୍ଧୁ, ଯେ ମନ ହେଉଛି ହାତୀଠାରୁ ଅଧିକ ବଳବାନ। ତେଣୁ ପ୍ରଭୁଙ୍କର, ଈଶ୍ୱରଙ୍କର ଦର୍ଶନ କରିବା ପାଇଁ ହେଲେ, ଆଧ୍ୟାତ୍ମିକ ଜଗତରେ ଈଶ୍ୱରଙ୍କର ସାନ୍ନିଧ୍ୟ ବା ତାଙ୍କର ଆଶୀର୍ବାଦ ପାଇବା ପାଇଁ ହେଲେ ମନ ରୂପକ ଏଇ ଯେ ହାତୀ, ତାକୁ ଆମକୁ ବସେଇ ଦେବାକୁ ପଡ଼ିବ, ସ୍ଥିର କରିବାକୁ ପଡ଼ିବ, ମନକୁ ସୁସଂଯତ କରିବାକୁ ପଡ଼ିବ। ତତ୍ସହିତ ଆମ ଭିତରେ ଯେଉଁ 25 ପ୍ରକୃତି ରହିଛି, ପାଞ୍ଚ ମନ ଭିତରେ 25 ପ୍ରକୃତି ରହିଛି, ଏଇ 25 ପ୍ରକୃତିକୁ ମଧ୍ୟ ଆମକୁ ସୁସଂଯତ କରିବାକୁ ପଡ଼ିବ। ତେବେ ଯାଇକରି ଆମେ ଭଗବାନଙ୍କର ଆଧ୍ୟାତ୍ମିକ ଜଗତରେ ତାଙ୍କର ଆଶୀର୍ବାଦ ଆମେ ପାଇପାରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରୁ, ଈଶ୍ୱରଙ୍କୁ ଦର୍ଶନ କରୁ, ଈଶ୍ୱରଙ୍କୁ ଦର୍ଶନ କରିସାରିବା ପରେ ଆମେ ମନ୍ଦିର ବା ବେଢ଼ା ପରିକ୍ରମା କରିଥାଉ। ଏହି ମନ୍ଦିରର ପାର୍ଶ୍ୱ ଦେଶରେ କାନ୍ଥମାନଙ୍କରେ ବିଭିନ୍ନ ପ୍ରକାରର ଅଶ୍ଳୀଳ ଦୃଶ୍ୟ ଗୁଡ଼ିକ ବା ମୂର୍ତ୍ତି କାରୁକାର୍ଯ୍ୟ ଗୁଡ଼ିକ ଆମର ଦେଖିବାର ମଧ୍ୟ ଆମେ ଦେଖିବାକୁ ପାଇଥାଉ। ଏହା କାହିଁକି ନିର୍ମିତ ହୋଇଥାଏ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ଆଲୋଚନା ଜାରି ରଖିବା। ଏଥିସହିତ ଆସନ୍ତୁ ନେଇଯିବା କେତୋଟି ପ୍ରଶ୍ନ। ପ୍ରଶ୍ନଟି କରିଛନ୍ତି ମଞ୍ଜିତ ସାର୍। 4 ଡିସେମ୍ବର 2004 ମସିହାରେ ତାଙ୍କର ଜନ୍ମ, ଭୁବନେଶ୍ୱରରେ 1:58 ପିଏମ୍ରେ। ସେ ଚାହିଁଛନ୍ତି ତାଙ୍କର ଷ୍ଟଡି ଏବଂ କ୍ୟାରିୟର ସମ୍ପର୍କରେ ଜାଣିବା ପାଇଁ। 10/5 ମଘା ନକ୍ଷତ୍ର, ସିଂହ ରାଶି ଆପଣଙ୍କର। ପଞ୍ଚମାଧିପତି ଚନ୍ଦ୍ର ଷଷ୍ଠରେ ଆପଣଙ୍କର ରହୁଛନ୍ତି, ପଞ୍ଚମରେ ଆପଣଙ୍କର ଶନି। ଫଳରେ ଆପଣଙ୍କ ଭିତରେ ଟିକେ ଚଞ୍ଚଳତା ବୃଦ୍ଧି ପାଉଛି। ଆପଣଙ୍କର ଅସ୍ଥିର ଚିତ୍ତ, ଅଧୈର୍ଯ୍ୟ ପ୍ରକୃତି ଏବଂ ଶିକ୍ଷା ପ୍ରତି ଆପଣଙ୍କର ଅମନୋଯୋଗିତା ରହୁଥିବାର ଲକ୍ଷ୍ୟ କରାଯାଉଛି। ତେଣୁ ଏପରି କ୍ଷେତ୍ରରେ ଆପଣ ଶନି ଗ୍ରହକୁ ଶାନ୍ତି କରିବା ପାଇଁ ନିୟମିତ ଭାବରେ ପ୍ରତ୍ୟେକ ଶନିବାରରେ ପଟେ ରୁଟି ଆପଣ ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ ଏବଂ ରୂପା ବା ଚାନ୍ଦି ଗିଲାସରେ ଆପଣ ପାଣି ପିଅନ୍ତୁ। ଯଦି ଚାନ୍ଦି ଗିଲାସ ମିଳୁନାହିଁ, ତାହେଲେ କାଚ ଗ୍ଲାସରେ ଆପଣ ଚାନ୍ଦି ଖଣ୍ଡିଏ ପକାଇ ରାତ୍ରିରେ ତାକୁ ଘୋଡ଼େଇ ରଖନ୍ତୁ ମୁଣ୍ଡ ସିଧାରେ। ସକାଳୁ ଉଠି ସେଇ ଜଳକୁ ନିୟମିତ ଭାବରେ ଆପଣ 3 ମାସ, 4 ମାସ ଏଇଭଳି ଚାନ୍ଦି ପାଣିକୁ ପିଅନ୍ତୁ। ଆପଣଙ୍କର ମନ, ଆପଣଙ୍କର ଚିତ୍ତ ସ୍ଥିର ହେବ, ମନରେ ଏକାଗ୍ରତା ଆସିବ, ଆତ୍ମବିଶ୍ୱାସ ବଢ଼ିବ ଏବଂ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ ପ୍ରଗତି କରିପାରିବେ। ଆଉ ଗୋଟେ ପ୍ରଶ୍ନ ନେଇଯିବା। ପ୍ରଶ୍ନଟି ଅଛି କୃଷ୍ଣଚନ୍ଦ୍ର ସାର୍ଙ୍କର। 29/4/2002 ମସିହାରେ ତାଙ୍କର ଜନ୍ମ, 6ଟା ଏଏମ୍ରେ। ସେ ପଚାରିଛନ୍ତି ଯେ ନିଟ୍ରେ ଏକ୍ଜାମିନେସନ୍ ଦେଇଛନ୍ତି, ତାଙ୍କର ରେଜଲ୍ଟ କେମିତି ହେବ? ତାଙ୍କର ଅନୁରାଧା ନକ୍ଷତ୍ର, ବିଛା ରାଶି, ପଞ୍ଚମାଧିପତି ଶନି, କର୍ମାଧିପତି ଚନ୍ଦ୍ର କେତୁ ଯୁକ୍ତ ହୋଇକରି ଧନସ୍ଥାନରେ ବା ଦ୍ୱିତୀୟ ଭାବରେ ରହୁଛନ୍ତି। ଫଳରେ ଅଧିକ ପରିଶ୍ରମ ନ କଲେ ଆପଣ ପରିଶ୍ରମର ଯଥାର୍ଥ ମୂଲ୍ୟ ପାଇପାରିବେ ନାହିଁ। ତେଣୁ ଆଳସ୍ୟତା ତ୍ୟାଗ କରନ୍ତୁ।
ଅଧିକରୁ ଅଧିକ ଆପଣ ପରିଶ୍ରମ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ନିଶ୍ଚିତ ଭାବରେ ଆପଣ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିବେ, ଆପଣଙ୍କର କ୍ୟାରିୟର ଭଲ ହେବ। ଆଉ ଯେ ପଚାରୁଛନ୍ତି ନିଟ୍ ଏକ୍ଜାମିନେସନ୍ ରେଜଲ୍ଟ ଆପଣଙ୍କର ଭଲ ହେବ କି ନାହିଁ, ତେବେ ମୁଁ ଏଠି ଆପଣଙ୍କର ଗ୍ରହର ଗୋଚରୀୟ ସ୍ଥିତିକୁ ନେଇ ଯାହା ଏଇ କଥା କହିବାକୁ ଚାହୁଁଛି ଯେ ହଁ, ଆପଣଙ୍କର ନିଟ୍ର ଏକ୍ଜାମିନେସନ୍ ହୁଏତ ଭଲ ହେଇପାରେ। ତେବେ ଆପଣ ପରୀକ୍ଷାରେ କେମିତି କରିଛନ୍ତି, କିଭଳି ପ୍ରିପାରେସନ୍ ହେଇଥିଲେ, କିଭଳି ଆପଣ ପରୀକ୍ଷାରେ ଲେଖିଛନ୍ତି, ତାହା ତ ଆପଣଙ୍କ ଉପରେ ନିର୍ଭର କରୁଛି, କାରଣ କର୍ମକୁ ନେଇକରି ଫଳ ମିଳିଥାଏ। ଆଉ ଗୋଟେ ପ୍ରଶ୍ନଟିଏ ନେଇଯିବା। ପ୍ରଶ୍ନଟିଏ କରିଛନ୍ତି ରିତେଶ ସାର୍। ତାଙ୍କର 14 ନଭେମ୍ବର 1989 ମସିହାରେ ଜନ୍ମ, 6ଟା 10 ପିଏମ୍ରେ ଗଞ୍ଜାମରୁ ସେ ଲେଖିଛନ୍ତି, ତାଙ୍କର ମ୍ୟାରେଜ୍ କେବେ ହେବ? ତାଙ୍କର 4/2 ରୋହିଣୀ ନକ୍ଷତ୍ର, ବୃଷ ରାଶି, ସପ୍ତମାଧିପତି ମଙ୍ଗଳ ଷଷ୍ଠ ସ୍ଥାନରେ ରହିକିରି ମାଙ୍ଗଳିକ ଦୋଷ ସୃଷ୍ଟି କରୁଥିବା ଯୋଗୁଁ ବିବାହ କ୍ଷେତ୍ରରେ ଅହେତୁକ ଭାବରେ ବିଳମ୍ବ ହୋଇପାରେ। ଆଉ ଆପଣଙ୍କୁ ନିଶ୍ଚିତ ଭାବରେ ମୋର ଯେଉଁ ପୁରୁଣା ଭିଡ଼ିଓ ଗୁଡ଼ିକ ରହିଛି ମାଙ୍ଗଳିକ ଦୋଷର ପ୍ରତିକାର, ତା ଭିତରୁ ବାଛିକରି ଆପଣ ଗୋଟେ ଦୁଇଟା ପ୍ରତିକାର ମଧ୍ୟ କରିପାରନ୍ତି। ଆଉ ଯଦି ଆପଣ ମୋତେ ପଚାରନ୍ତି ଯେ କେବେ ବିବାହ ହେବ, ତାହେଲେ ଜାନୁଆରୀ 2021ରୁ ଜୁଲାଇ 2021 ମଧ୍ୟରେ ଆପଣଙ୍କର ନିଶ୍ଚିତ ଭାବରେ ଭଲ ଜାଗାରେ ଆପଣଙ୍କର ବିବାହ ହେବ। ଏବଂ ଯଦି ଏଇ ଭିତରେ ଆପଣଙ୍କର ବିବାହ ନହେଲା, ତାହେଲେ ନିଶ୍ଚିତ ଆପଣଙ୍କୁ ମଙ୍ଗଳ ଦୋଷର ପ୍ରତିକାର କରିବାକୁ ପଡ଼ିବ। ତେଣୁ ଆପଣ ମଙ୍ଗଳ ଦୋଷର ପ୍ରତିକାର କରିନିଅନ୍ତୁ। ଆଉ ଗୋଟିଏ ପ୍ରଶ୍ନଟି ଆମେ ନେଇଯିବା। ଅନୁସୟା ସାହୁ ପ୍ରଶ୍ନ କରିଛନ୍ତି ଭଉଣୀ ଯେ 10 ସେପ୍ଟେମ୍ବର 2009 ମସିହାରେ ତାଙ୍କର ଜନ୍ମ, 10ଟା 22 ପିଏମ୍ରେ ଭୁବନେଶ୍ୱରରୁ। ସେ ଲେଖିଛନ୍ତି ଯେ ପିଲାଟି ଅମନୋଯୋଗୀ ହେଉଛି, ପାଠ ପଢ଼ୁନାହିଁ। ଦେଖନ୍ତୁ ଅନୁସୟା ଭଉଣୀ, ଆପଣଙ୍କର ଯେଉଁ ଜାତକ ଆପଣ ପଠେଇଛନ୍ତି, 3/2, କୃତ୍ତିକା ନକ୍ଷତ୍ର, ବୃଷ ରାଶି, ପଞ୍ଚମାଧିପତି ବୁଧ ଶନିଯୁକ୍ତ ହୋଇକି ରହିଥିବା ଯୋଗୁଁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପିଲାର ଭଲ ବିଦ୍ୟା, ବିଚାର, ବୁଦ୍ଧି, ବିବେକ, ଜ୍ଞାନ ଭଲ ଅଛି। ତେଣୁ ତାର ଇଣ୍ଟେଲିଜେନ୍ସ ଭଲ ଥିଲେ ମଧ୍ୟ ସେ ଅଧିକ ଚଞ୍ଚଳ ପ୍ରକୃତି ଯୋଗୁଁ, ଅସ୍ଥିର ଚିତ୍ତ ଯୋଗୁଁ ଏବଂ ଜିଦଖୋର ମନୋବୃତ୍ତି ଯୋଗୁଁ ଅମନୋଯୋଗୀ ହେଉଛି ପାଠ ପାଇଁ। ଏବଂ ତାଙ୍କର ଚନ୍ଦ୍ର ଯଦି ବା ଶୁଭ ସ୍ଥିତିରେ ରହିଛନ୍ତି, ତଥାପି ଏଠି ମୁଁ କହିବାକୁ ଚାହିଁବି ଯେ ପିଲାର ଭବିଷ୍ୟତ ତ ନିଶ୍ଚିତ ଭଲ ଅଛି। ତେଣୁ ଏଇ ଯେ ଚଞ୍ଚଳ ପ୍ରକୃତି ରହୁଛି, ସେଥିପାଇଁ ଆପଣ ପ୍ରତ୍ୟେକ ବୁଧବାର ଗୋମାତାଙ୍କୁ ସବୁଜ ଘାସ ଦେବା ପାଇଁ ଚେଷ୍ଟା କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାରରେ କେଶରର ତିଳକ ଟିକେ ପିଲାର ମଥାରେ ଲଗାନ୍ତୁ କିମ୍ବା ଆପଣ ହନୁମାନ ସିନ୍ଦୁର ଟିକେ ମଙ୍ଗଳବାର ଠାରୁ ନିୟମିତ ଭାବରେ ପିଲାର ମଥାରେ ଆପଣ ଲଗାନ୍ତୁ। ମୟୂର ଚନ୍ଦ୍ରିକା ଆପଣ ପ୍ରଭୁ ହନୁମାନଙ୍କୁ ଛୁଆଇଁ ଆଣିକିରି ପିଲାର ପଢ଼ା ବହି ଭିତରେ ସାଇତି ରଖନ୍ତୁ। ଆଉ ଗୋଟେ ପ୍ରଶ୍ନଟିଏ ନେଇଯିବା। ପ୍ରଦୀପ କୁମାର ସାହୁ ସାର୍ ପ୍ରଶ୍ନ କରିଛନ୍ତି, ତାଙ୍କର 4 ଡିସେମ୍ବର 1990 ମସିହାରେ ଜନ୍ମ, ଦିନ 4ଟା ପିଏମ୍ରେ, ଜଗତସିଂହପୁରରୁ। ସେ ତାଙ୍କର ଭାଗ୍ୟ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି। ଭାଗ୍ୟାଧିପତି ଶନି ଏବଂ କର୍ମାଧିପତି ଗ୍ରହ ମଧ୍ୟ ଶନି, ଭାଗ୍ୟ ସ୍ଥାନରେ ରାହୁ ରହିଛନ୍ତି। ତେଣୁ ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଘରଠାରୁ ବାହାରେ ବିଦେଶରେ ତାଙ୍କୁ କର୍ମବୃତ୍ତି, ସାର୍ ଆପଣଙ୍କୁ କର୍ମବୃତ୍ତି ବିଦେଶରେ ମିଳିପାରେ। ଆଉ ଆପଣ କର୍ମବୃତ୍ତିରେ ସ୍ଥାୟୀ ଭାବରେ କର୍ମବୃତ୍ତିରେ ପ୍ରତିଷ୍ଠିତ ହେବାରେ ଆପଣଙ୍କର ହୁଏତ ଟିକେ ବାଧା ଏବଂ ବିଳମ୍ବ ଆସୁଛି। ଆଉ ଆପଣଙ୍କୁ ସ୍ଥାୟୀ ଭାବରେ କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରତିଷ୍ଠିତ ଆପଣ ହେଇପାରୁନାହାନ୍ତି। ତେବେ ଆପଣ ଯଦି ବ୍ୟବସାୟ କରନ୍ତି, ତାହେଲେ ନିଶ୍ଚିତ ଆପଣଙ୍କ ପାଇଁ ବ୍ୟବସାୟ ତ ଭଲ ରହିବ। ଆଉ ଯଦି ଆପଣ ଚାକିରି ବୃତ୍ତିର ଆଶା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଏଥିପାଇଁ ପ୍ରୟାସ କରନ୍ତୁ ଏବଂ ଆପଣ ଶନି ଏବଂ ରବି ଗ୍ରହଙ୍କର ଟିକେ ପ୍ରତିକାର କରି ନିଅନ୍ତୁ। ମୁଁ ଏଇଠି ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ ଯେ ଯେଉଁ ବ୍ୟକ୍ତିମାନେ ନିଜର ବ୍ୟକ୍ତିଗତ ଭାବରେ ଜାତକ ବିଚାର କରିବା ପାଇଁ ଚାହୁଁଛନ୍ତି ବା ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ମୋର ହ୍ୱାଟ୍ସଆପକୁ ଆସି ସେମାନଙ୍କର ଜନ୍ମ ଜାତକ ବିଚାର କରାଇ ପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ କନସଲଟାନ୍ସି ଫିସ୍ ଦେବାକୁ ପଡ଼ିବ। ତେଣୁ ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି ବ୍ୟକ୍ତିଗତ ଭାବରେ ତାଙ୍କର ଭାଗ୍ୟ ଭବିଷ୍ୟତ ସମ୍ପର୍କରେ ଜାଣିବା ପାଇଁ, ମୁଁ ତ ଏଇଟା ଫ୍ରି ରଖିଛି ଆପଣଙ୍କ ପାଇଁ ଯେ ୟୁଟ୍ୟୁବରେ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ମୁଁ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିଛି।
ଆଉ ଯେଉଁମାନେ କନସଲଟାନ୍ସି ଫିସ୍ ଦେଇ ଆସିବା ପାଇଁ ଚାହୁଁଛନ୍ତି, ମୋର ହ୍ୱାଟ୍ସଆପ୍କୁ ଆପଣ ଆସିପାରିବେ। ଦେବାଶିଷ ସାହୁ ସାର୍ଙ୍କର ଗୋଟେ ପ୍ରଶ୍ନ ନେଇଯିବା। ସାର୍ ପ୍ରଶ୍ନ ପଚାରିଛନ୍ତି ଆସ୍କା ଗଞ୍ଜାମରୁ। ତାଙ୍କର 20 ଜୁନ 1995 ମସିହାରେ ଜନ୍ମ, 4ଟା 10 ପିଏମ୍ରେ। ସେ ତାଙ୍କର ଜାଣିବାକୁ ଚାହିଁଛନ୍ତି ତାଙ୍କର ଆର୍ଥିକ ଦିଗ କେମିତି ରହିବ ଏବଂ ଚାକିରି ବା କର୍ମକ୍ଷେତ୍ର ଦିଗ କେମିତି ରହିବ। ଦେଖନ୍ତୁ ଦେବାଶିଷ ସାର୍, ଆପଣଙ୍କର 25/12 ପୂର୍ବା ଭାଦ୍ରପଦ ମୀନ ରାଶି, ଆପଣଙ୍କର ବାଣିଜ୍ୟ ପାଠ, ହିସାବ ନିରୀକ୍ଷକ ଆକାଉଣ୍ଟାଣ୍ଟ ଲାଇନ୍, ଆପଣଙ୍କର ଇଲେକ୍ଟ୍ରୋନିକ୍ସ, ଯୋଗାଯୋଗ ବା ଗମନାଗମନ ଦିଗରେ ଥିବା ପାଠ, ଆପଣଙ୍କର ମିଡ଼ିଆ ଲାଇନ୍, ଆପଣଙ୍କର ପୋଲିସ, ପ୍ରତିରକ୍ଷା, ଡିଫେନ୍ସ, ଯେଉଁଗୁଡ଼ିକ ପ୍ରଶାସନିକ ଆଡ଼ମିନିଷ୍ଟ୍ରେଟିଭ ଲାଇନ୍, ଏଇସବୁ ଦିଗରେ ଯଦି ଆପଣ ପାଠ ପଢ଼ନ୍ତି, ଆପଣ ନିଶ୍ଚିତ ଆପଣଙ୍କର କ୍ୟାରିୟର ଆପଣ ଗଢ଼ିପାରିବେ। ଏବଂ ଜବ୍ କଥା ଆପଣ ପଚାରୁଛନ୍ତି, ଆପଣଙ୍କର ରବି ଆପଣଙ୍କର ଅଷ୍ଟମ ସ୍ଥାନରେ ରହିଛନ୍ତି, ତେଣୁ ନିଶ୍ଚିତ ଭାବରେ ଚାକିରି ବୃତ୍ତି ଆଣିଦେବାରେ ଆପଣଙ୍କ ପାଇଁ ଟିକେ ସମସ୍ୟା ସୃଷ୍ଟି ହେଉଛି, ବିଶେଷ କରି ସରକାରୀ ସ୍ତରରେ ଚାକିରି ଆସିବା ପାଇଁ। ସେଥିପାଇଁ ଆପଣ ନିୟମିତ ଭାବରେ ସୂର୍ଯ୍ୟଙ୍କୁ ମିଠା ଜଳ, ରବିବାର ଠାରୁ ଆପଣ ସୂର୍ଯ୍ୟଙ୍କୁ ମିଠା ଜଳ ଅର୍ପଣ କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ପ୍ରତ୍ୟହ ଆପଣ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ ଏବଂ ରବିବାର ଠାରୁ ଲଗାତାର ଆପଣ 90 ଦିନ ପର୍ଯ୍ୟନ୍ତ ମିଠା ଜଳ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ତତ୍ସହିତ 3ଟି ଶୁଖିଲା ଲଙ୍କା ସୂର୍ଯ୍ୟଙ୍କୁ ମଧ୍ୟ ଆପଣ ଅର୍ପଣ କରନ୍ତୁ ଏବଂ ଚାକିରି ବୃତ୍ତି ପାଇଁ ଯେଉଁ ସମସ୍ୟା ରହିଛି, ସେଥିପାଇଁ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ପ୍ରାର୍ଥନା କରନ୍ତୁ। ବନିତା ଦାସ ଭଉଣୀ ଲେଖିଛନ୍ତି ଯେ ଦକ୍ଷିଣ ପଶ୍ଚିମ କୋଣରେ ତାଙ୍କର ଟଏଲେଟଟି ରହିଯାଇଛି, ଆଉ ସେଥିପାଇଁ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ପାଉଛି ଘରେ, ଆଉ ସେଥିପାଇଁ ସେ କ'ଣ ଉପାୟ କରିବେ? ଦେଖନ୍ତୁ ବନିତା ଭଉଣୀ, ଆପଣ ଯେଉଁ ଟଏଲେଟଟି କରିଛନ୍ତି ତାର ପଶ୍ଚିମ ପଟ କାନ୍ଥ ମୂଳରେ ତମ୍ବା ପଇସାଟିଏ ଆପଣ ପୋତି ଦିଅନ୍ତୁ କିମ୍ବା ତମ୍ବା ତାର ଆପଣ ଟଏଲେଟ୍ ଚାରିପାଖରେ ଆପଣ ଘୁରେଇ ଦିଅନ୍ତୁ, ମାଟି ତଳେ ବିଛେଇ ଦିଅନ୍ତୁ ଚତୁଃପାର୍ଶ୍ୱରେ, ଯାହାଫଳରେ କି ଆପଣଙ୍କର ସେଇ ଯେଉଁ ଭୂଖଣ୍ଡଟି ଆପଣଙ୍କର ଯଦି ସୁବିଧା ଥାଏ, ତାହେଲେ ନିଶ୍ଚିତ ଭାବରେ ସେ ଭୂଖଣ୍ଡଟି ଆପଣଙ୍କର ଅଲଗା ହେଇଯିବ ଏବଂ ଏହାର ବାସ୍ତୁକ୍ଷେତ୍ର ଉପରେ ଆଉ କୌଣସି କୁପ୍ରଭାବ ପଡ଼ିବ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା ଜାରି ରଖିଥିଲେ ଯେ ଯଦି ଐତିହାସିକ ପୃଷ୍ଠଭୂମିରୁ ଆମେ ଦେଖିବା, ଯେତେବେଳେ ବୌଦ୍ଧ ଧର୍ମ ପ୍ରଚାର ଏବଂ ପ୍ରସାର ଲାଭ କରିଥିଲା ଭାରତ କାହିଁକି ସମଗ୍ର ଏସିଆ ମହାଦେଶରେ, ସେତେବେଳେ ଆମର ଗୃହସ୍ଥ ଧର୍ମ ପ୍ରତି ବିମୁଖ ହୋଇଯାଇ ଲୋକମାନେ ଯେତେବେଳେ ବୌଦ୍ଧ ଧର୍ମକୁ ଆପଣେଇ ନେଇଥିଲେ, ଯେତେବେଳେ ଆମର ପ୍ରାଚୀନ ସନାତନ ହିନ୍ଦୁ ସନାତନ ଧର୍ମକୁ ବଞ୍ଚେଇ ରଖିବା ପାଇଁ ଯେତେବେଳେ ପ୍ରୟାସ କରାଯାଇଥିଲା, ସେତେବେଳେ ହୁଏତ ଇତିହାସକୁ ଯଦି ଆମେ ଅବଲୋକନ କରିବା, ଏ ବିଷୟରେ ତ ଅନେକ ଇତିହାସର ଅନେକ ଗୁଡ଼ିଏ ତଥ୍ୟ ଆମେ ପାଇପାରିବା। ତେବେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଏଇ ଗୃହସ୍ଥ ସଂସାର ପ୍ରତି ବିମୁଖ ନ ହୋଇ ସଂସାର ପ୍ରତି ମନ ଦେବା ପାଇଁ ବା ସଂସାର ପ୍ରତି ଆକୃଷ୍ଟ ହେବା ପାଇଁ ଆମକୁ ହୁଏତ ମନ୍ଦିରର ଏଇ ବେଢ଼ାମାନଙ୍କରେ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ଅଶ୍ଳୀଳ ଦେବାଦେବୀଙ୍କର ଅଶ୍ଳୀଳ ଦୃଶ୍ୟଗୁଡ଼ିକ ନିର୍ମାଣ କରାଯାଇଥିଲା ଇତିହାସକୁ ଯଦି ଅବଲୋକନ କରିବା। କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ଏହା ପଛରେ ଅନେକ ମୂଲ୍ୟବାନ ତଥ୍ୟ ରହିଛି, ଯେଉଁ ତଥ୍ୟ ମୁଁ ଆଗାମୀ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ନେଇ ଆସିବି। ତେଣୁ ନିଶ୍ଚିତ ଭାବରେ ମୋର ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବା ତ ସମ୍ଭବ ହୋଇପାରୁନାହିଁ, ତଥାପି ମୁଁ ପ୍ରୟାସ କରୁଛି ଭାଗ 1, 2, 3 ଏମିତି ଆପଣଙ୍କ ପାଇଁ ନେଇ ଆସିବା ପାଇଁ। ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ୍ ଗୁରୁଜୀ। ତତ୍ସହିତ ଆପଣ ଏବେ ସର୍ଚ୍ଚ କରନ୍ତୁ, ଯଦି 2021 ମସିହାର ଆପଣଙ୍କର ଶିକ୍ଷାବର୍ଷର ଭାଗ୍ୟଫଳ ଜାଣିବାକୁ ଚାହୁଁଛନ୍ତି ଶିକ୍ଷାର୍ଥୀମାନେ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସ୍ୱତନ୍ତ୍ର ଭାବରେ ଅଲଗା ଅଲଗା କରି ଆପଣମାନଙ୍କ ପାଇଁ ମୁଁ 2021 ମସିହାର ଭାଗ୍ୟଫଳ ନେଇ ଆସୁଛି ମୋର ନୂଆ ଚ୍ୟାନେଲ୍ ଜ୍ୟୋତିଷ ସୁଧୀରରେ। ଏବେ ସର୍ଚ୍ଚ କରନ୍ତୁ ଜ୍ୟୋତିଷ ସୁଧୀର ଏବଂ ସବସ୍କ୍ରାଇବ୍ କରନ୍ତୁ ସେ ଚ୍ୟାନେଲକୁ ମୋର, ଆପଣମାନେ ସହଯୋଗ କରନ୍ତୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର, ଜୟ ଜଗନ୍ନାଥ।